ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ପୁରାପୁରି ଭଲ ଅଛି। ଆମ ପଟେ ତ ବହୁତ ଜୋରସେ କୁହୁଡ଼ି ମାଡ଼ିଛି, ପୁରା ମାଡ଼ିକି ଆପଣମାନଙ୍କୁ ତ ମୁଁ ଦେଖେଇ ସାରିଲିଣି କେତେ ଜୋରସେ କୁହୁଡ଼ି, ଯେଉଁଟାକି ମାନେ ଦେଖାଯାଉନି ଠିକ୍ସେ। ଆଉ ଏପଟେ ଆମର ପିଆଜ ରସୁଣ ସବୁ ଲଗା ଚାଲିଛି, ଆପଣମାନେ ଦେଖିକି ବି ଜାଣିପାରୁଥିବେ। ଆଉ ମୁଁ ଏଇଟା ଯେଉଁଟା ଦେଖାଉଛି ଆପଣମାନଙ୍କୁ ଦେଖେଇଥିଲି ନା, ଗୋଟା ପିଆଜ ଗୁଡ଼ା ଲଗା ହେଇଥିଲା। ଗୋଟା ପିଆଜରେ ଏମିତି ସବୁ ଗଛ ଦେଲାନି। ଗଛ ତ ବହୁତ ସୁନ୍ଦର ହେଇଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଜଣା ବି ପଡ଼ୁଥିବ, ସବୁ ଗଛ ସବୁ ପିଲ ଦେଇକି। ଏଇଟା 2-3 ଦିନ ପରେର ମୁଇଁ ଭିଡ଼ିଓ କରିଥିଲି, କାହିଁକିନା ମୁଇଁ ବ୍ୟସ୍ତରେ ରହିକି ମୁଇଁ ଆପଣମାନଙ୍କ ସହିତ ସେୟାର କରିପାରିନି। ସବୁ କାମ ଏକାବେଳେ ଚାଲିଛି, ଯେଉଁଥିପାଇଁ କି ମୁଁ ୟୁଟ୍ୟୁବ୍ ଆଡ଼େ ଟାଇମ୍ ଦେଇପାରିଲିନି। ସେଥିପାଇଁ ବହୁତ ଦିନର ଲେଟ୍ର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କାହିଁକିନା ଏପଟେ ଆମର ଧାନ କଟା ଚାଲିଥିଲା। ଧାନ କଟା ପାଇଁ ରୋଷେଇବାସ କରିବା ଭିତରେ ଏପଟେ ପିଆଜ ରସୁଣ ବି ଲଗା ଚାଲିଥିଲା। ଯାହା ଯୋଉଟେ ଲଗାଲୁଗି ଚାଲିବା ଭିତରେ ମୋର ଇଆଡ଼େ ସିଲେଇ କାମ, ଇଆଡ଼େ ରୋଷେଇବାସ, ଇଆଡ଼େ ଧାନ ବେଙ୍ଗଳା ଫେଙ୍ଗଳା ସବୁ ଏକାବେଳକୁ ଚାଲିଛି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ କିଛି ବି ସେୟାର ସବୁ କାମ ଏକାବେଳେ ଯେହେତୁ ଚାଲିଛି, ମୁଇଁ ସେଥିପାଇଁ ଆପଣମାନଙ୍କ ସହିତ ସିଲେଇର କିଛି ବି ସେୟାର କରିପାରୁନି, ସେଥିପାଇଁ ସରି। ସିଲେଇ ବୋଲି ନାହିଁ, କୌଣସି କାମର କୌଣସି ଭିଡ଼ିଓ ଇଆଡ଼େ କ୍ୟାମେରା ଧରିକି ସବୁକୁ କ୍ୟାପଚର୍ କରିକି ଏଡ଼ିଟ୍ କରିକି ଛାଡ଼ିବା ପାଇଁ ମୋ ପକ୍ଷରେ ସମ୍ଭବ ହେଇପାରିଲାନି, ଯେଉଁଟାକି ଏତେ ଦିନ ପାଇଁ ମୋର ଗ୍ୟାପ୍ ହେଇଗଲା। ସବୁ କାମ ଏକାବେଳେ ପଡ଼ିଯାଉଛି ବୋଲି ମୋର ଭିଡ଼ିଓରା ବହୁତ ଗ୍ୟାପ୍ ଗ୍ୟାପ୍ରେ ଯାଉଛି। ନହେଲେ ତ ମୋତେ ଡେଲି ଡେଲି ଭିଡ଼ିଓ ପକାଇବାକୁ ମୋତେ ବହୁତ ଭଲ ଲାଗେ। ସମୟ ହେଲେ ସିନା ଯେ, ସମୟ ଟିକେ ଯଦି ନାଇଁ ଥିବ ହେଲେ କେମିତି ହେଲେ ମୁଇଁ ଏରା କରିବି କହିକିନା। ଏପଟେ ସିଲେଇ କରବାର ଥିବ, ଏପଟେ ରୋଷେଇ କରବାର ବି ଥିବ, ଦୁଇ ପଟେ ଟାଇମ୍ ଦେଲା ବେଳକୁ ସେଥିପାଇଁ ମୁଇଁ ୟୁଟ୍ୟୁବ୍ ପଟେ ଟିକେ ଟାଇମ୍ ଦେଇ ନାଇଁ ପାରବାର୍। କିନ୍ତୁ ମୁଇଁ କେବେ କେବେ ମଝିରେ ମଝିରେ ହେଲେ ବି ଭିଡ଼ିଓ ଗୋଟେ ଗୋଟେ ଛାଡ଼ିବି ବୋଲିକିନା ମୁଇଁ ଭାବିକି ଏ ଭିଡ଼ିଓଟା କରିଥିଲି। ଆଉ ଏପଟେ ମୁଁ ସିଲେଇ କରୁଥିଲି କି ମୋତେ ଭାଉଜ ଫୋନ୍ କଲେ ଯେ ଚାଲ ଯିବା ଭୋଜି ଖାଇବା ଲାଗି। ଏଇଟା ଆମେ ଚାଲିଲୁ ମୋର ମାମୁଁ ଘର ଗାଁରେ ଭୋଜି ଖାଇବା ଲାଗି। ଭୋଜି ଭୁଜା ଖାଇ ଖୁଆ ସାରିଲା ପରେ ଆମେ ଆସିଥିଲୁ ବ୍ରିଜ୍ ଦେଖିବା ଲାଗି। ଆଉ ଯେହେତୁ ଏ ବ୍ରିଜ୍ଟା ନୂଆକି ହେଇଥିଲା, ସେଥିପାଇଁ ଏ ବ୍ରିଜ୍ଟାକୁ ସମସ୍ତେ ଦେଖିବା ଲାଗି ଆସୁଥିଲେ। ଆଉ ତାଙ୍କମାନଙ୍କ ଭିତରୁ ଆମେ ବି ଥିଲୁ, ଆମେ ବି ବ୍ରିଜ୍ ଦେଖି ଆସିଥିଲୁ। ଆଉ ଆମେ ଏଇଟା ଯେଉଁ ଦେଖୁଥିଲୁ, ଦେଖିଲା ଆମେ ଏଠି ଟିକେ ଠିଆ ହେଇକି 10-15 ମିନିଟ୍ ବି ଦେଖିଲୁ। ଏମାନେ ବହୁତ ବଢ଼ିଆ ରିଲ୍ସ କରୁଥିଲେ, ବହୁତ ବଢ଼ିଆ ଲାଗିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ରିଲ୍ସଟା ପାଖରୁ ଆଣିଲା ବେଳେ ସେମାନେ ହସି ଦେଉଥିଲେ, ଆଉ ସେଥିପାଇଁ ମୁଇଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଭୋଜିଟା ବି ମୁଇଁ ସେୟାର କରିପାରିଲିନି, ଯେହେତୁ ମାମୁଁ ଘର ଗାଁ ଥିଲା, ସେଥିପାଇଁ ମୁଇଁ ଆପଣମାନଙ୍କ ସହିତ ଭୋଜିଟା ଟିକେ ସେୟାର କରିପାରିଲିନି। ମୋତେ ତ ଟିକେ ନିହାତି ଲାଜ ଲାଗିବ, ସେଥିପାଇଁ ମୁଇଁ ଆପଣମାନଙ୍କ ସହିତ ମୁଇଁ ଭୋଜିଟା ସେୟାର କରିପାରିଲିନି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ଟେ କରିବେ, ଢେର ସାରା ଭଲ ପାଇବା ଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଆମକୁ ତ ବ୍ରିଜ୍ଟା ବହୁତ ବଢ଼ିଆ ଲାଗିଲା। ଆମେ ଟିକେ ବାଗିର ବୁଲାବୁଲି କଲୁ, ଆଉ ତାପରେ ଆମେ ଟିକେ ଫଟୋ ଫୁଟି ବି ଉଠେଇଲୁ। ଫଟୋ ଉଠେଇ ସାରିଲା ପରେ ଟିକେ ବାଗିର ସେମାନଙ୍କ ରିଲ୍ସ ଦେଖିଲୁ, ଯେଉଁମାନେ ରିଲ୍ସ କରୁଥିଲେ। ଆଉ ତାପରେ ଆମେ ଆସିଲୁ ଘରକୁ। ଘରକୁ ଆସି ସାରିଲା ପରେ ମୋର ଏଇଟା ନିତ୍ୟକର୍ମ ଆରମ୍ଭ ହେଇଗଲା।
ସନ୍ଧ୍ୟାର ରୋଷେଇ ବସେଇବା ଲାଗି ମୁଇଁ ଏଇଟା ଚୁଲି ଲଗାଉଥିଲି। ଖାଲି ଭାତଟା ଉତରେଇକିନା ନେବାର ଅଛି, ଆଉ ଯାହା ତରକାରୀ ପତ୍ର ସବୁ ଘର ଭିତରେ କରବାର ଅଛି। କାହିଁକିନା ଭାତଟା ଟିକେ ଚୁଲିରେ, ଏଇନା ଶୀତ ଦିନଟା କହିକି ଚୁଲିରେ ପ୍ରାୟ ଟାଇମ୍ ଆମର ଭାତଟା ରୋଷେଇ ହେଉଛି। ସେଥିଲାଗି ମୁଇଁ ଟିକେ ଚୁଲି ଲଗେଇଦେଲି ଆଉ ଭାତଟା ବସେଇ ଦେଇକି, ଭାତ ବସେଇ ଦେଇକି ଆଉ ମୋର ଯୋଉଠି ଯାହା କାମ ଥିଲା ମୁଇଁ ତାକୁ ସାରବା ଲାଗି ଗଲି ଭାରି। ଆଉ ଯାହା କାମ କହିଲେ କପଡ଼ା ତୋଳିବାର ଥିଲା, ଘର ଝାଡ଼ୁ କରବାର ଥିଲା। ସେତ୍କି କାମ ସାରିବା ଭିତରେ ମୋର ଭାତଟା ବି ହେଇଯାଇଥିଲା ନେ। ଆଉ ବାହାରେ ଯେହେତୁ ଥଣ୍ଡା ପଡ଼ୁଛି, ସେଥିପାଇଁ ତରକାରୀ ପତ୍ର ତ ବାହାରେ କରିହେବନି, ସେଥିପାଇଁ ଘର ଭିତରେ କରବାର ଥିଲା ଆଉ ମୁଇଁ ଘରେ କରିଦେଇଥିଲି। ଇନ୍ ଥିଲା ଆଜିର ଭିଡ଼ିଓଟି। Bye bye.